अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଲଭ୍ ମ୍ୟାରେଜରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆକ୍ଚୁଆଲି। ଲଭ୍ ମ୍ୟାରେଜ ସମସ୍ତଙ୍କର ସକ୍ସେସ୍ ହୁଏନି। ଆଉ ମୁଁ ବୋଧେ ଲକି, ସେଥିଲାଗି ମୋର ସକ୍ସେସ୍ ହେଇଛି ଲଭ୍ ମ୍ୟାରେଜଟା, I think, ମୁଁ ଭାବୁଛି।
ତ ଦିଦିଙ୍କୁ ପାଇବା ପାଇଁ କି ଆପଣଙ୍କୁ କେତେ ଦିନ ଲାଗିଲା, କେତେ ପରିଶ୍ରମ କରିବାକୁ ପଡିଥିଲା?
ପାଖାପାଖି 6 ବର୍ଷ ଲାଗିଗଲା।
6 ବର୍ଷ?
ପାଖାପାଖି, ହଁ।
ମାନେ 6 ବର୍ଷ ଲାଗିଲା ଆମ ଦିଦିଙ୍କୁ ମାନେ ହଁ କୁହେଇବା ପାଇଁ?
ନାଇଁ, ହଁ ନାଇଁ, ମାନେ 6 ବର୍ଷ ପରେ ବାହା ହେଲି। ଲଭ୍ ଥିଲା 6 ବର୍ଷ।
କଣ ହେଲା ଅସୁବିଧା ଯେ ଆପଣଙ୍କୁ 6 ବର୍ଷ ଲାଗିଲା ଜୀବନ ସାଥୀ ହେବା ପାଇଁ କି?
ନିଜ ନିଜକୁ ଚିହ୍ନିବାକୁ ପ୍ରଥମ ଯାହା ବେଲେ ଦରକାର। ତାପରେ ଫ୍ୟାମିଲି ଟିକେ ପ୍ରୋବ୍ଲେମ୍, ତାପରେ ଭାଇ ବାହା ହେଇନଥିଲା।
ଦିଦିଙ୍କୁ ପଚାରିବା। ସାର୍ ତ ଟିକେ ଲାଜଉଛନ୍ତି, ଅଳ୍ପ କହୁଛନ୍ତି, ଅଳ୍ପ ଢୋକୁଛନ୍ତି। ତ ଆପଣ ପୁରା କୁହନ୍ତୁ ଯେ ଆକ୍ଚୁଆଲି ହେଇଥିଲା କ'ଣ, 6 ବର୍ଷ କାହିଁକି ଲାଗିଲା ବାହାଘର ହେବା ପାଇଁ କି?
ଆକ୍ଚୁଆଲି ମୋଷ୍ଟ ରିଜନ୍ ଥିଲା କି ବଡ଼ ଭାଇ ଯେହେତୁ ଥିଲେ ତାଙ୍କର, ତାଙ୍କ ମ୍ୟାରେଜଟା ଟିକେ ଲେଟ୍ରେ ହେଲା, ତ ସେଥିପାଇଁ ଆମେ ୱେଟ୍ କରିଥିଲୁ। ଯେତେବେଳେ ୟାଙ୍କ ସହିତ ଲଭ୍ କରୁଛୁ ବୋଲି ଘରେ ଜଣେଇବି ନା ଜଣେଇବିନି, ଡରି ଡରି ପୁରା ଜଣେଇଥିଲି। ତ ଅନଲାଇନ୍ ଲଭ୍କୁ ଘର ଲୋକମାନେ ବହୁତ ବିରୋଧୀ କଲେ କି କେମିତି ହେଇଥିବ କ'ଣ।
ସୋସିଆଲ ମିଡିଆରୁ ଆପଣ କେମିତି ଭଲ ପାଇବା ଆରମ୍ଭ କରିଦେଲେ ଯେ?
ଏମିତି ହଉ ହେଇଗଲା, ମାନେ ମୁଁ ଜାଣିନି କେମିତି। ସେ ବହୁତ ଦିନ ରିକ୍ୱେଷ୍ଟ ପଠେଇଥିଲେ, ଆକ୍ସେପ୍ଟ ମାନେ କେତେବେଳେ ଆକ୍ସେପ୍ଟ ବି ହେଇଛି ମୁଁ ନିଜେ ବି ଜାଣିନଥିଲି। ଆକ୍ସେପ୍ଟ କରିଦେଇଛି। ତ ଯେତେବେଳେ ମେସେଜ ଆସିଲା
ସେ କ'ଣ ହେଇଥିବ କି ଫୋନଟା ରାତିରେ ଏମିତି ଶୋଇଲା ବେଳେ ଟିଭି ଏଇ ଯୋଉ ଖଟ ଉପରେ ଏମିତି ଶୋଇଲା ବେଳେ ଏମିତି ଦେଖୁ ତ କେତେବେଳେ ଏମିତି ଖସି ପଡ଼ିଛି, ଏଇ ଥୋଡ଼ିରେ ବାଜିକି ଆକ୍ସେପ୍ଟ ହେଇଯାଇଛି।
ବହୁତ ଦିନ ପରେ ମୋ ମାମାଙ୍କ ଦେହ ଖରାପ ଥିଲା, ତ ମୋର ଯେହେତୁ ସାର୍ ଏମ୍ଆର୍ରେ ଅଛନ୍ତି, ତ ମୋର ମେଡ଼ିକାଲ ଇସ୍ୟୁ କିଛି ଥିଲା ମାମାଙ୍କର, ତ ମୁଁ ସେଥିପାଇଁ ଫାଷ୍ଟ କଣ୍ଟାକ୍ଟ କରିଥିଲି। ସେତିକି ବେଳେ ମୋ ନମ୍ବର ରଖିଦେଇଥିଲେ, ମୁଁ ନମ୍ବର ବି ଦେଇନଥିଲି। ତାପରେ ଏମିତି କଥା ହଉ ହଉ ଗୋଟେ ବର୍ଷ ବିତିଗଲା, ମୋ ବର୍ଥଡେ ଆସିଲା, ଫାଷ୍ଟ ବର୍ଥଡେ 2018ରେ। ସେ ମୋତେ ଫାଷ୍ଟ ବର୍ଥଡେରେ ମନା କରିଥିଲେ କି କାରଣ ତାଙ୍କର ପୁରୀରେ ମିଟିଂ ଥିଲା, ତ ସେ 3 ଡେଜ୍ ପାଇଁ ପଳେଇଥିଲେ। ମୋତେ କହିଲେ କି ମୁଁ ତୁମ ବର୍ଥଡେରେ ଯାଇପାରିବିନି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେ ମାନେ ମିଟିଂ ସାରିକି ରାତି 9:30ରେ ଆସିକି ମୁଁ ଯୋଉଠି ଯୋଉ ହୋଟେଲରେ ବର୍ଥଡେ କରୁଥିଲି ସେଇଠି ଆସିକି ପହଞ୍ଚିକି ମୋତେ କଲ୍ କଲେ କି ଆଉ ଟିକେ ତଳକୁ ଆସିଲା। ମୁଁ କହିଲି ତଳକୁ କ'ଣ ପାଇଁ ଯିବି? ନା ନାଇଁ, ତଳକୁ ଆସ, ଟିକେ କଥା ଅଛି। ମୁଁ କହିଲି ତମେ ତଳେ ଅଛ କି? ନା ହଁ। ମୁଁ କହିଲି ଉପରକୁ ଆସ। ନା ନାଇଁ, ମୁଁ ଉପରକୁ ଯିବିନି, ତମ ସାଙ୍ଗମାନେ ଥିବେ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ଆସିଲେ। ସେ ମୋତେ ଗୋଟେ ଗିଫ୍ଟ ଦେଇଥିଲେ, ଯୋଉଥିରେ କି ସେ ଫାଷ୍ଟ ପ୍ରପୋଜ କରିବା ପାଇଁ ସେଥିରେ I love you ଲେଖିଥିଲେ। ବଟ୍ ସେଇଟା ମୁଁ ନେକ୍ସଟ ବର୍ଥଡେରେ ହିଁ ଜାଣିଲି ଯେ ସେଥିରେ ଲେଖା ହେଇଛି ବୋଲି। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି।
ପିଲାବେଳେ ଆମେ ବି ସ୍କୁଲ ଗଲାବେଳେ ବହୁତ ପୁଅମାନେ ଲାଇନ୍ ମାରୁଥିଲେ। ଆମେ ବି ସାଇକେଲରେ ଯାଉଥିଲୁ, ତ ସେ ଯୋଉ ସାମ୍ନାରେ ଥାଏ ବାସ୍କେଟ, ତା ଭିତରେ ଚକୋଲେଟ୍, ଫୁଲ, କାର୍ଡ ସବୁ ଏମିତି ପକେଇ ଦେଇକି ପଳାନ୍ତି। ଆମେ ସାଙ୍ଗମାନେ କ'ଣ କରୁ, ଚକୋଲେଟ୍ ନେଇଯାଉ, ବାଣ୍ଟି ବୁଣ୍ଟିକି ଖାଇଦଉ, ଫୁଲକୁ ଫୋପାଡ଼ି ଦଉ, ଆଉ ସେ ଯୋଉ କାର୍ଡ ଥାଏ ଏମିତି ନ ପଢ଼ିକି ତାକୁ ଚିରିକି ଫୋପାଡ଼ି ଦଉ। ଆମର ମତଲବ ଥାଏ ଚକୋଲେଟ୍ରେ, ଚକୋଲେଟ୍ ଖାଇଲା ପରେ କାର୍ଡ କିଏ, ଫୁଲ କିଏ। ତ ସେଇ ପରିସ୍ଥିତି ଆପଣଙ୍କର ବି ହେଇଛି, ଆପଣ ପଢ଼ିନାହାନ୍ତି ଭିତରେ କ'ଣ ଲେଖା ହେଇଛି ଆଉ କ'ଣ।
ଫାଷ୍ଟ ପ୍ରପୋଜର ଯୋଉ ଏକ୍ସପିରିଏନ୍ସଟା, ସେଇଟା ମୁଁ ଜାଣିପାରିଲିନି ଯେ କ'ଣ ଥିଲା ବୋଲି। ଏମିତି କିନ୍ତୁ ଫୋନରେ କଥାବାର୍ତ୍ତାରେ ଦେଖାରେ ହେଇଯାଇଛି।
ତାହେଲେ ଆଜି ଏଇଠି ଗୋଟେ ମଞ୍ଚ ଉପରେ ଗୋଟେ ପ୍ରପୋଜଟେ ହବା ଦରକାର। କେମିତି ସେଇ ଫିଲିଙ୍ଗସଟା ଥିଲା ଆମ ଦିଦି ଜାଣିପାରିନାହାନ୍ତି, ମାନେ ଆପଣଙ୍କୁ ପୁଣି ଥରେ ପ୍ରପୋଜ କରିବାକୁ ପଡ଼ିବ ଏଇ ମଞ୍ଚ ଉପରେ ଆମ ଦିଦିଙ୍କୁ।
କ'ଣ କରୁଛ?
ଭଲ ଅଛି।
ଯା ତୁମ ମନର
ଷ୍ଟେଜ ଉପରେ ଛିଡା ହେଇଛି, ଆଉ କ'ଣ କରିବି ଏଠି?
ତୁ ମୋ ମନର ମଇନା, ତୁ ମୋ ପ୍ରଜାପତି।
ହେଇଛି।
I love you.
ଫୁଲ ଦେଲେଣି।
I love you too.
ଏ ବାବା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।